ନମସ୍କାର, ମୁଁ ମନୋଜ, ମୁଁ ଚାଲ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ପଢ଼ୁନାହାନ୍ତି, ପଢ଼ନ୍ତୁ। ଓକେ, ଆଜି କଥା ହେବା ଓଡ଼ିଶା ପୋଲିସ ଯେଉଁ କନଷ୍ଟେବଲ କଥା, OPSC, OSAP, IRB। କାଲି ଗୋଟେ ଭିଡ଼ିଓ ମୋତେ କମ୍ ସେ କମ୍ 10 ଜଣ ପଠେଇଛନ୍ତି ଭାଇ। ଏଇ ଭିଡ଼ିଓ, ଯେଉଁ ଭିଡ଼ିଓଟା ଆମର ଡିଜି ସାର୍ କରିଛନ୍ତି, ଏଇ ଭିଡ଼ିଓ ଦେଖିନେବା, ତାପରେ କଥା ହେବା। ଦେଖିଦିଅନ୍ତୁ ଭିଡ଼ିଓ, ଆକ୍ଚୁଆଲି ଭିଡ଼ିଓରେ କ'ଣ ଅଛି।
ତାକୁ ଆମେ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ତା ପାଇଁ ରିକ୍ରୁଟମେଣ୍ଟର ଆବଶ୍ୟକତା ଅଛି, ଆମେ ଅନ୍ୟ ବାଟାଲିୟନ ବର୍ତ୍ତମାନ ରିଡିପ୍ଲୟ କରିକି ସେ ବାଟାଲିୟନଟା କାର୍ଯ୍ୟକ୍ଷମ କରିବୁ ଏବଂ ଆଗାମୀ ଦିନରେ ତାଙ୍କର ରିକ୍ରୁଟମେଣ୍ଟ ହେବ। ରିକ୍ରୁଟମେଣ୍ଟ ନେଇକି ଆମେ ତାକୁ ପରମାନେଣ୍ଟ ଏଷ୍ଟାବ୍ଲିଶ କରିବୁ। ଟେକ୍ନୋଲୋଜି ସବୁବେଳେ ସିକ୍ୟୁରିଟି ସହିତ ଟେକ୍ନୋଲୋଜି ଲିଙ୍କ ହେଇକି ଥାଏ। Thank you.
Okay, first କଥା, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାର୍ କହିଲେ ଆମର ଯେଉଁ ଶ୍ରୀମନ୍ଦିର ବଟାଲିୟନ ଯେଉଁଟା ଆମର ଆନାଉନ୍ସମେଣ୍ଟ ହେଲା, ଆନାଉନ୍ସମେଣ୍ଟ ତ ହେଇଗଲା, ଠିକ୍ ଅଛି, ଏକ୍ଜିକ୍ୟୁଟିଭ୍ ହେଇଯିବ, କାରଣ ବଟାଲିୟନଟା ତିଆରି ହେଲା। ସିଏ କହୁଛନ୍ତି ଆମର ଯେଉଁ OSAP ଅଛି, IRB ଅଛି, YSF ଅଛି, ଯେଉଁ ବଟାଲିୟନ ରିଜର୍ଭ ଅଫିସ୍ ଅଛି, ସେଠୁ ପିଲା ନେଇକି ସେ ବଟାଲିୟନଟା ସେ କ୍ରିଏଟ୍ ହେଇଯିବ। ସେମାନେ ତାଙ୍କ ସୁରକ୍ଷାରେ ରହିବେ, ପ୍ଲସ୍ ଭିଡ଼ କଣ୍ଟ୍ରୋଲ କରିବେ, ସବୁକିଛି କରିବେ। କିନ୍ତୁ ନୂଆ ଭ୍ୟାକେନ୍ସି ଆସିବାକୁ ଟାଇମ୍ ଲାଗିବ ଭାଇ। ଗୋଟେ ନୂଆ ଭ୍ୟାକେନ୍ସି ଆସିବାକୁ ହେଲେ ଆଗ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଆପ୍ରୁଭ୍ କରେ, ତ ଆଉ ବହୁତ କମ୍ ଦିନ ଅଛି। ତୁମେ ଯେଉଁ କହୁଛ 1400, ଯେଉଁ 1400 ଭ୍ୟାକେନ୍ସି ଆସିବାର ଅଛି, ତା ସାଙ୍ଗରେ ଆଡ଼୍ ହେଇଯିବ କି ନାଇଁ? ତା ସାଙ୍ଗରେ କେବେ ଆଡ଼୍ ହେବାର ଚାନ୍ସ ନାହିଁ। ଯଦି କିଛି ମିରାକଲ୍ ହେଇଯାଏ ତ ଆଡ଼୍ ହେଇଯିବ। ଏତେ ସବୁ ଫାଷ୍ଟ ପ୍ରୋସେସ୍ ହେବ, ୟା ସାଙ୍ଗରେ ଆଡ଼୍ ହେଇଯିବ। ଯେଉଁ ପିଲାମାନେ ମୋତେ କହିଲେ ନାଇଁ ଆଡ଼୍ ହେଇଯିବ, ବହୁତ ଜଲ୍ଦି ଆସିଯିବ, ଦେଖ, IRB, OSAP vacancy ଆସିବାଟା ଆସିବ, ଏକ୍ଜାମ୍ ହେବ, ପିଲା ଜବ୍ ପାଇବେ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେଉଁ ପିଲା ଯେଉଁ ମୋତେ କିଛି ଗୋଟେ ଆର୍ଗ୍ୟୁ କରୁଛନ୍ତି, ନାଇଁ ସାର୍ ଆସିବ, ଠିକ୍ ଅଛି ଭାଇ, ତୁମ ହିସାବରେ ଆସିବ, ମୋ ହିସାବରେ ଚାନ୍ସ ନାହିଁ। ଏଇ ଯେଉଁ ପୋଷ୍ଟ ଗୁଡ଼ା ଅଛି, ଆଉ 2000 ସମଥିଙ୍ଗ ପୋଷ୍ଟ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଖାଲି ଅଛି ରାଇଟ୍ ନାଉ। ଆମର ଏଇ ଯେଉଁ 700 ଦେଖ, 720 ତ ସିପାହୀର, ହବଲଦାର ମୋଟାମୋଟି 1300 1400 ପୋଷ୍ଟ ଅଛି। ତମେ ସବୁକିଛି ଭ୍ୟାକେନ୍ସି ଅଛି, ସବୁ ଭ୍ୟାକେନ୍ସି ନୂଆ କ୍ରିଏଟ୍ ହେବ। ଯଦି କ୍ରିଏଟ୍ ହେଲା, ଡାଇରେକ୍ଟ ଭର୍ତ୍ତି ତ 700 ପ୍ଲସ୍ ଆମର 30 ଯେଉଁଟା ଆର୍ମଡ଼ SI ଆଉ ପ୍ଲସ୍ କନଷ୍ଟେବଲର, କିଛି ଡ୍ରାଇଭରର, ବାକି ଯେଉଁ ପ୍ରମୋସନ୍ ପାଇବେ, ମନେକର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ଡେପୁଟି କମାଣ୍ଡାଣ୍ଟ ଅଛନ୍ତି, କମାଣ୍ଡାଣ୍ଟ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ସେମାନେ ପ୍ରମୋସନ୍ ପୋଷ୍ଟ, ତ ସେଇଥିପାଇଁ ଗୋଟେ ପ୍ରମୋସନ୍ ଜଣେ ହେବ ନା, ହେଲେ ତଳ ଖାଲି ହେବ, ପ୍ଲସ୍ ଅଧିକା ଭ୍ୟାକେନ୍ସି ହେଇଯାଇପାରେ। ଓକେ, ତ ଏଇଟା ମୋ ହିସାବରେ ଆମର ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ କେବେ ଅଛି? ପଞ୍ଚାୟତ ଇଲେକ୍ସନ୍କୁ I think ଆସିବ, ବୁଝିପାରିଲେ ତ? ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଏଇ ଜିନିଷ ଗୁଡ଼ା ଆସିବ, ଯେଉଁ 2000 ପୋଷ୍ଟ ଭ୍ୟାକେନ୍ସି ଅଛି, ଏଇଟା ଆଉ ପ୍ଲସ୍ ଏଇଟା କଥା କହୁଛି। ଯଦି ଆଗରୁ ଆସିବ ବହୁତ ଭଲ କଥା। କିଛି ପିଲା ସାର୍ କହିଥିଲେ ଆସିଯିବ, ଏଥର ଏବେ ଆସିଯିବ, ଏଇଟା କିଛି ଏଇ କଥାରେ କିଛି ମାନେ ସାର୍ କ'ଣ କହିଛନ୍ତି ଶୁଣନ୍ତୁ। ସାର୍ କହିଲେ କି ଭାଇ ଏଇଟା ତ ଆମେ କାର୍ଯ୍ୟକାରୀ କରିବୁ, କିନ୍ତୁ ମାନେ ବଟାଲିୟନ ଜଲ୍ଦି ବନିଯିବ, କିନ୍ତୁ ଆମେ ବାହାରୁ ଆଣିବୁ, ହେଲା, ବାହାରୁ ପିଲା ଆଣିକି ବଟାଲିୟନ ବନିଯିବ। ତାପରେ ଯେତେବେଳେ ପରମାନେଣ୍ଟ ଭର୍ତ୍ତି ହେବେ, ଚାକିରି କରିବେ, ସେତେବେଳେ ସେଠି ଡିପ୍ଲୟ ସେମାନେ ହେବେ, ବୁଝିପାରିଲେ? ସେ ତାପରେ ରୂପରେ କ'ଣ ହେବ ଆମେ କିଛି ଜାଣିନେ। କି ଶ୍ରୀମନ୍ଦିର ବଟାଲିୟନ ଅଲଗା ରହିବ, ଫିକ୍ସ ପିଲା ରହିବେ କି ନାହିଁ, ବାହାରୁ ଆସିବେ କି ଏମିତି ଯେମିତି ବାହାରୁ ଆସିଥିଲେ ପ୍ରତି 3 ବର୍ଷ ଯେମିତି ଆମର ଆର୍ମିରେ ହୁଏ, CRPରେ ହୁଏ, କି ଗୋଟେ ଲୋକ ପୋଷ୍ଟିଂ 3 ମାସ ପୁରୀରେ କାଟିବ, 3 ବର୍ଷ ଯାଇକି ମାଲକାନଗିରି କାଟିବ, ଏମିତି ବି ହେଇପାରେ ଗୋଟେ ମାନେ ଜିନିଷ। ତ ଏ ବିଷୟରେ କିଛି ଜଣା ନାହିଁ, କିନ୍ତୁ ଆସିବ, ନୋ ଡାଉଟ୍। ଭ୍ୟାକେନ୍ସି ନିଶ୍ଚିତ କିଛି କେଉଁଠି କ୍ରିଏଟ୍ ହେବ, କେଉଁଠି ନା କେଉଁଠି ଆସିବ। ଯେଉଁ ତୁମ ଉତ୍ସାହ ଅଛି କି ଏଇ 1440ରେ ଦେଖ, ଆମର ସିମ୍ପଲି ଗୋଟେ କଥା କହୁଛି, ମୋତେ କମେଣ୍ଟ ବକ୍ସ ଗୋଟେ ପିଲା ଲେଖିଛି, ମୋର SIରେ 182 ଥିଲା, ମୋର ଫାୟାରରେ 73 ଥିଲା, କିନ୍ତୁ ହେଲାନି। ଭାଇ ତୁ ବହୁତ ଭଲ ପୋଜିସନ୍ରେ ଅଛୁ, ମାନେ ପଢ଼ାପଢ଼ି ତୁମର ଠିକ୍ ଅଛି, ତୁମେ ବହୁତ କ୍ଲୋଜ୍ ଅଛ ସକ୍ସେସ୍ ପାଇବା ପାଇଁ। SI ହେଲାନି ତ ଆମେ କରିପାରିବାନି, ଫାୟାରମ୍ୟାନ୍ ହେଲେ ଆମେ କରିପାରିବାନି। ଆମ ହାତରେ ଏବେ ଅଛି, ତୁମ ହାତ ମୁଠାରେ ଏବେ ଅଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LI। ତୁମେ ଯଦି SIରେ 182 ରଖିଛ, ତୁମେ ବହୁତ ଭଲ ଛାତ୍ର, ତୁମେ 73 ରଖିଛ, ତୁମେ ବହୁତ ଭଲ ଛାତ୍ର, ତୁମେ ନିଶ୍ଚିତ ଫରେଷ୍ଟ ଗାର୍ଡ଼ କି ଫରେଷ୍ଟର ପାଇ ହେଇଯିବ। ମୁଁ କହୁଛି ତ ଆମକୁ ତ ଗୋଟେ ପୋଷ୍ଟ ଦରକାର ଭାଇ, ତ 100% ପାଇବ ଭାଇ। ପାଠ ପଢ଼ାପଢ଼ି ଛାଡ଼ନି, ତୁମେ 100% ପାଇବ। ପ୍ଲସ୍ ଆଗ ଗୋଟେ ଜବ୍ ନିଅ, ତାପରେ SI, ପୁଣି SI 700 ଆସୁଛି, SI try କରିବା। ଆମର ଫାଷ୍ଟ ମୋଟୋ ଗଭର୍ଣ୍ଣମେଣ୍ଟ ଜବ୍ ନେବାର ଅଛି, ତ ଗଭର୍ଣ୍ଣମେଣ୍ଟ ଜବ୍ ନେବା, ତାପରେ SI try କରିବା। କିନ୍ତୁ ଯେଉଁମାନେ ମାନେ ଖାଲି ବାଉଳି ହେଉଛ, ଏଇଟା ପଳେଇଲା, ଏଇଟା ପଳେଇଲା, ଏଇଟା ଭାଇ ଦେଖ, ସମସ୍ତେ ମାନେ କିଏ କ'ଣ କହୁଛି, କିଏ କ'ଣ, ତା ବେଶୀ ଧ୍ୟାନ ନ ଦେଇକି ଯଦି ଖାଲି ପାଠ ଉପରେ ଫୋକସ୍ କରିବ, ତମେ ଇଜିଲି ତମେ କ୍ରାକ୍ କରିବ। ଯେଉଁ 1400 ପୋଷ୍ଟ ବାହାରିବ ଆଇଆର୍ବିରେ, ଆପ୍ଲିକାଣ୍ଟ ହେବେ ଲକ୍ଷେ ପ୍ଲସ୍ କି 1.5 ଲକ୍ଷ, 2 ଲକ୍ଷ ବି ହେଇପାରନ୍ତି।
କାରଣ ମାଟ୍ରିକ ମାଗିବ ମାନେ 2 ଲକ୍ଷ ପ୍ଲସ୍ ବି ଯାଇପାରନ୍ତି। ପାଇବେ 1400। 1400 ପିଲା ସେଇ ପିଲା ହିଁ ପାଇବେ ଯିଏ ଡିସିପ୍ଲିନ୍ ମେଣ୍ଟେନ୍ କରିଛି, ଯିଏ ପାଠ ପଢ଼ିଛି, ଯିଏ ସିଲାବସ୍ ପୁରା କରିଛି, ଯିଏ ଏକ୍ଜାମ୍ ହଲ୍ର ପ୍ରେସର୍ ନେଇପାରୁଛି, ଯିଏ ଟାଇମ୍ ମ୍ୟାନେଜମେଣ୍ଟ ଜାଣିଛି ମୁଁ କେଉଁ ଟାଇମ୍ରେ। ଏବେ ଇଜି କୋଶ୍ଚିନ୍ ପଳେଇ ଆସିଲା ଆମର ଓଡ଼ିଶା ପୋଲିସ କନଷ୍ଟେବଲ୍ ହେଉ କି ପିଓ ହେଉ, ବହୁତ ପିଲା ଅଛନ୍ତି ଇଜି ଚକ୍କରରେ ବହୁତ ଜଲ୍ଦି କରିଦେଲେ, ଭୁଲ ଭାଲ ହେଇଛି, ସିଲି ମିଷ୍ଟେକ୍ ହେଇଛି। ଯେଉଁ ସିଲି ମିଷ୍ଟେକ୍ ଆମର ପାଞ୍ଚଟା, ସାତଟା, ଆଠଟା କରୁଛେ, ସେଇ ସାତ ଆଠଟା ଯେଉଁ ପିଲା 73 ରଖିଛି, ମାର୍କ ରଖିଛି, ଯେଉଁ ପିଲା, ମୁଁ ଯେଉଁ ପିଲା କହୁଛି ମୋ କମେଣ୍ଟ ବକ୍ସରେ ମହାପାତ୍ର ବୋଲି, ଯେଉଁ ପିଲା ରଖିଛି, ସେ କ'ଣ ସିଲି ମିଷ୍ଟେକ୍ କରିନି? ସେ ସିଲି ମିଷ୍ଟେକ୍ ହିଁ କରିଛି। ଯିଏ 182 83 ରଖିଛି, ସେ ସିଲି ମିଷ୍ଟେକ୍ ହିଁ କରିଛି। ସେ ସିଲି ମିଷ୍ଟେକ୍ଟା ହେବନି କେମିତି? କେମିତି ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରିବି? ଯେବେ ଏଇ କଥା ତୁମେ ଶିଖିଯିବ, ମକ୍ ଦେବା ଶିଖିଯିବ, ସେଇ ଜିନିଷ ଗୁଡ଼ା ତୁମର ହେବନି। ତୁମେ ନିଜେ ନିଜକୁ ନିଜେ ଆନାଲିସିସ୍ କର କି ମୋର କେଉଁଠି ଭୁଲ ହେଇଗଲା। ମୁଁ 73.5 ରଖିଛି, ଯେଉଁ ସିଲି ମିଷ୍ଟେକ୍ ଛଅଟା, ପାଞ୍ଚଟା କି 10ଟା ହେଲା, ସେଇଟା ନ ହେବା ଦରକାର। ଏ ଫରେଷ୍ଟ ଗାର୍ଡ଼ ମୁଁ ନେଇକି ଯିବି, ମୋତେ ଗୋଟେ ଏବେ ତ ରେଗୁଲାର ଅଛି ସବୁକିଛି, ତ ତୁମ ସାଲାରୀ କଟାକଟିକି 27, 28 ଏମିତି ଆସିବ କି 27 ଆସିବ, ତ ସାଲାରୀ ବହୁତ ଭଲ ଅଛି। ତୁମ ଘର ଲୋକ ତୁମକୁ ଗୋଟେ ବୋଝ ଉଠିଯିବ କି ମୋ ପିଲା ଗଲା, ମୋ ପୁଅ ଗଲା କି ମୋ ଝିଅ ଗଲା, ପଢ଼ିଲା, ଏବେ ଜବ୍ରେ ଅଛି। ଏବେ ବହୁତ ସାରା ଫରେଷ୍ଟ ଗାର୍ଡ଼ରେ ତୁମେ ଇଣ୍ଟରଭ୍ୟୁ ଆଣିବି ଦେଖ, ଝିଅମାନେ ଅଛନ୍ତି, ପୁଅ ବି ଅଛନ୍ତି, ଯେଉଁମାନେ ଫରେଷ୍ଟ ଗାର୍ଡ଼ରେ ଜବ୍ କରୁଛନ୍ତି, ପ୍ଲସ୍ ଅଲରେଡ଼ି ଏସ୍ଆଇ ପାଇଛନ୍ତି। ଏସ୍ଆଇଟା ଏବେ ତ ବ୍ୟାନ୍ ହେଇଗଲା, ମାନେ ବ୍ୟାନ୍, ସରି, ବ୍ୟାନ୍ କହୁଛି, ଆମର କ'ଣ କେସ୍ ହେଇଗଲା। ତ ମୁଁ ପିଲାଙ୍କୁ କହୁନି ଇଣ୍ଟରଭ୍ୟୁ ଦେବ ବୋଲି, କାରଣ ପିଲା ମନ ଦୁଃଖ, ଅବଭିୟସଲି ଦୁଃଖ, ଯେବେ ଜଏନିଂ ଅର୍ଡ଼ର ନ ଆଣି, ଯେପର୍ଯ୍ୟନ୍ତ ଜଏନିଂ ନ ହେଇଛନ୍ତି। କିନ୍ତୁ ଯେଉଁ ଭାଇ ଭଉଣୀ ମୋର, ମାନେ ତ ବଡ଼ ଭାଇ ମାନୁଛୁ ଯାହାକୁ ମୋତେ, କାରଣ ମୁଁ ଅଲମୋଷ୍ଟ ବଡ଼ ହେବି ମୋଠୁ ବଡ଼ ଯଦି କିଏ ହେବ, ଗୋଟେ ଏକ୍ସ ସର୍ଭିସମ୍ୟାନ୍ ହେବ, ଯାହାର ବୟସ 39 ବର୍ଷ, 40 ବର୍ଷ, 41 ବର୍ଷ, 42 ବର୍ଷ ହେବ। ରାଇଟ୍ ନା 38, ମୋତେ 38 ବର୍ଷ ବର୍ତ୍ତମାନ। ଓକେ, ତ କଥା ବୁଝିବାକୁ ଚେଷ୍ଟା କର। କୌଣସି ଗୋଟେ ଜିନିଷଟେ ଭାଇରାଲ୍ ହେଲା, ସେ ଭାଇରାଲ୍ ଉପରେ ତ ମାନେ ଡେଇଁ ପଡ଼ିବା ଠିକ୍ ନାହିଁ। ପାଠ ପଢ଼, ପେସେନ୍ସଫୁଲି, ମାଇଣ୍ଡ କନଷ୍ଟାଣ୍ଟ ରଖ, ପାଠ ପଢ଼, ମୋବାଇଲ ସର୍ଟସରୁ ଦୂରରେ, ଇନଷ୍ଟାରୁ ଦୂରରେ, ଫୋକସ୍ କର, ଯେଉଁଟା ୱିକ୍ ଅଛି ସେଇଟା କର। ଏତିକି ମୁଁ ସଦାବେଳେ କହୁଛି, ଏବେ ବି କହୁଛି, ବୁଝିପାରିଲେ? ଓକେ ଭାଇ, ଏତିକି। ଆଉ ଏସ୍ଆଇ ବି ଆସିବ, ଏସ୍ଆଇ କଥା ହେବା। ଏଇଟା ହେଇଥିଲା ଏଇ ଭିଡ଼ିଓ ଉପରେ ଗୋଟେ ଭିଡ଼ିଓ କରିଥିଲି, କାରଣ ବହୁତ ପିଲା କହିଲେ ସାର୍ ଭିଡ଼ିଓ ପକାନ୍ତୁ। ଓକେ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।